ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଦାନାମାଳ ଗାଁର ରାମେଶ୍ୱର ପାତ୍ରକୁ ବରଗଡ଼ ଜିଲ୍ଲା ପାଇକମାଲ ଥାନା କେରେମାଲ ବାହାଲ ଗାଁର ଅମର ବାଗ ଓ ଖପ୍ରାଖୋଲ ଥାନା ଭାନପୁର ଗାଁର ବିକାଶ ମହାନନ୍ଦ ଫୋନ୍ କରି ଭାନପୁର କଲେଜ ନିକଟକୁ ଡାକି ମୋବାଇଲ ମାଗି ନେଇ ପଳାଉଥିବା ବେଳେ ରାମେଶ୍ୱର ମୋବାଇଲ ଫୋନ୍ ମାଗିବାରୁ ଖେଳନା ବନ୍ଧୁକ ଦେଖାଇ ମାରିଦେବା ଧମକ ଦେବା ସହିତ 5000 ଟଙ୍କା ମାଗିଥିଲେ। ଘଟଣାସ୍ଥଳରୁ କିଛି ଗ୍ରାମବାସୀ ଆସୁଥିବା ଦେଖି ମୋବାଇଲ ଫୋନ୍ ଫେରାଇ ଦେଇ ଫେରାର ମାରିଥିଲେ। ରାମେଶ୍ୱର ପାତ୍ରଙ୍କ ଲିଖିତ ଅଭିଯୋଗ ଆଧାରରେ ଖପ୍ରାଖୋଲ ପୋଲିସ ତଦନ୍ତ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ତାଙ୍କଠାରୁ ଗୋଟିଏ ଖେଳନା ବନ୍ଧୁକ, ଦୁଇଟି ମୋବାଇଲ ଫୋନ୍ ସହିତ ବ୍ୟବହାର କରୁଥିବା ମୋଟରସାଇକେଲକୁ ଜବତ କରିଛି ଖପ୍ରାଖୋଲ ପୋଲିସ। ପ୍ରେମ ବେପାର ନେଇ ଘଟଣା ଘଟିଥିବା ଅଞ୍ଚଳରେ ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।